ଅଞ୍ଚଳରେ ସତ୍ୟ ବିହାରରେ କନସଲଟାନ୍ସି ନାଁରେ ଚାଲିଥିଲା ରାଜଧାନୀରେ ଦେହ ବ୍ୟବସାୟ।
ତେବେ ଅଭିଯୋଗ ପାଇବା ପରେ କନସଲଟାନ୍ସି ସର୍ଭିସ ଉପରେ ରେଡ୍ କରିଛି କମିଶନରେଟ ପୋଲିସ। ପୋଲିସ ରେଡ୍ ବେଳେ ପାଚେରୀ ଡେଇଁ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିଲା।
କମିଶନରେଟ ପୋଲିସର ଜଣେ ଦଲାଲକୁ ଗିରଫ କରିବା ସହିତ 4 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ଭୁବନେଶ୍ୱରରେ କନସଲଟାନ୍ସି ନାଁରେ ଚାଲିଥିଲା ଦେହ ବ୍ୟବସାୟ ଏବଂ କମିଶନରେଟ ପୋଲିସ ଅତର୍କିତ ଚଢ଼ାଉ କରି ଜଣେ ଦଲାଲକୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି।
ତେବେ କମିଶନରେଟ ପୋଲିସ ପକ୍ଷରୁ ଏହି ରେଡ୍ କରାଯାଇଥିଲା। କନସଲଟାନ୍ସି ସର୍ଭିସ ନାଁରେ ଏଠି ଦେହ ବ୍ୟବସାୟ ଚାଲିଥିଲା। 4 ଜଣ ଯୁବତୀଙ୍କୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ଜଣେ ଦଲାଲକୁ ମଧ୍ୟ ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ଜଣେ ଅଭିଯୁକ୍ତ ଏବେ ବି ଫେରାର ହୋଇଯାଇଥିବା ସୂଚନା ରହୁଛି।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ପୁରା ଘଟଣା କ'ଣ ଏବଂ କନସଲଟାନ୍ସି ନାଁରେ ଯେଭଳି ଦେହ ବ୍ୟବସାୟ ଚାଲିଥିଲା ତାର ସୁରାଗ କେମିତି ପାଇଥିଲା କମିଶନରେଟ ପୋଲିସ?
ଦେଖନ୍ତୁ, ଜଣେ ଯୁବତୀ ଆସିକି ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦଉଛି। ପୋଲିସ ଯେତେବେଳେ ଘଟଣାକୁ ଅଧିକ ତଦନ୍ତ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ମଞ୍ଚେଶ୍ବର ଥାନା ଅଧୀନ ସତ୍ୟ ବିହାର ଅଞ୍ଚଳରେ ଏକ କନସଲଟାନ୍ସି ଖୋଲା ହେଇଛି। ସେଟା ନାଁକୁ ମାତ୍ର କେବଳ କନସଲଟାନ୍ସି। ଯୁବତୀମାନଙ୍କୁ ସେଠାରେ ଅଫିସିଆଲି ରିକ୍ରୁଟ କରାଯାଉଥିଲା ଚାକିରି କରେଇଦେବା ନାଁରେ, ରୋଜଗାର କରେଇଦେବା ନାଁରେ। କିନ୍ତୁ ଯୋଉମାନେ ଆସୁଥିଲେ ବିଶେଷ କରି ଗ୍ରାମାଞ୍ଚଳରୁ ଏବଂ ଯାହାର ହଉଛି ଟଙ୍କା ଦରକାର, ସେମାନେ ଆସିବା ପରେ ସେମାନଙ୍କୁ ପ୍ରଥମେ ଚାକିରି କରିଦେବା ପାଇଁ କହୁଥିଲେ ଏବଂ ଚାକିରି ଦେବା ବାହାନାରେ ତାଙ୍କୁ ଇଏ କାଉନସିଲିଂ କରୁଥିଲେ ଏବଂ ତାଙ୍କୁ ଦେହ ବ୍ୟବସାୟୀ ପାଇଁ ଲିପ୍ତ କରୁଥିଲେ ଏବଂ ଗୋଟିଏ ସହଜ କଥା କହୁଥିଲେ ଯେ ଚାକିରିରେ ସେମାନେ 8ରୁ 10 ହଜାର ଟଙ୍କା ପାଇବେ, କିନ୍ତୁ ଦେହ ବ୍ୟବସାୟ କଲେ ସେମାନେ 40ରୁ 50 ହଜାର ଟଙ୍କା ପାଇବେ ଏବଂ ଏଥିରେ କୌଣସି ପ୍ରକାର କ୍ଷତି ନାହିଁ। ତେଣୁ ଯୋଉମାନେ ପ୍ରପୋଜାଲରେ ରାଜି ହଉଥିଲେ ସେମାନଙ୍କୁ ଏଥିରେ ଜବ୍ କରାଉଥିଲେ। ଏ ବାବଦରେ ମଧ୍ୟ ସେମାନେ ବହୁତ ଗୁଡାଏ ବ୍ରୋସର ଛାପିଛନ୍ତି, ଆଡ ଦଉଛନ୍ତି ଏବଂ ଆଡ ଦେବା ପରେ ସେମାନଙ୍କୁ ରିକ୍ରୁଟ କରୁଛନ୍ତି। ପାଖାପାଖି 4 ଜଣ ଝିଅ ବର୍ତ୍ତମାନ ଏଭଳି ଧରା ହେଇଛନ୍ତି ଯୋଉମାନେ ଏଥିରେ ଲିପ୍ତ ଥିଲେ। ପୁରା ଗୋଟେ ବିଲ୍ଡିଂକୁ ଭଡା ସୂତ୍ରରେ ନିଆଯାଇଥିଲା।
ରାଜେଶ, ଗ୍ରାମାଞ୍ଚଳରୁ ଯଦି କେହି ଝିଅ ଚାକିରି କରିବା ପାଇଁ ଆସନ୍ତି, ସେ ହଠାତ୍ କିନା ତ ତାଙ୍କର ସବୁ ସର୍ତ୍ତରେ ରାଜି ହୋଇନଥିବେ। ସେମାନଙ୍କୁ କେମିତି କ'ଣ ତାଙ୍କ ମାଇଣ୍ଡ ୱାଶ କରାଯାଉଥିଲା, ସେମାନଙ୍କୁ କେମିତି ହେଉଛି ମନା ଯାଉଥିଲା ଦେହ ବ୍ୟବସାୟ ପାଇଁ?
ଦେଖନ୍ତୁ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଜଣାପଡେ ନାହିଁ। ଏଇଟା କିନ୍ତୁ ସତ ଯେ ସେଥିରେ କନସଲଟାନ୍ସି ଖୋଲା ଯାଉଥିଲା। କନସଲଟାନ୍ସି ଖୋଲିବା ସହିତ ଯୋଉମାନେ ଚାକିରି ପାଉଥିଲେ, ଅଳ୍ପରେ ସନ୍ତୁଷ୍ଟ ହଉଥିଲେ, ସେମାନଙ୍କୁ କୌଣସି ଚାପ ପକାଯାଉ ନଥିଲା। କିନ୍ତୁ ଯୋଉମାନେ ଅଧିକ ଟଙ୍କା ରୋଜଗାର କରିବାକୁ ଚାହୁଁଥିଲେ କିମ୍ବା ସାଇଡ ଇନକମ କରିବାକୁ ଚାହୁଁଥିଲେ, ସେଇଭଳି ହଉଛି କିଛି ଯୁବତୀଙ୍କୁ ଖୋଜା ଯାଉଥିଲା ଏବଂ ସେମାନଙ୍କୁ ପ୍ରପୋଜାଲ ଦିଆଯାଉଥିଲା। ଯେହେତୁ ସେମାନେ ସାଇଡ ଇନକମ ଚାହାନ୍ତି ଏବଂ ଅଧିକ ଟଙ୍କା ଚାହାନ୍ତି, ଏଭଳି ପ୍ରପୋଜାଲରେ ସେମାନେ ସହଜରେ ରାଜି ହେଇଯାଆନ୍ତି। ସେମାନଙ୍କର କାଉନସିଲିଂ ତରିକା ମଧ୍ୟ ଅଲଗା ରହୁଥିଲା। କିନ୍ତୁ ବାସ୍ତବରେ କେମିତି ହଉଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ, କାରଣ ଯୋଉମାନେ ବର୍ତ୍ତମାନ ଉଦ୍ଧାର ହୋଇଛନ୍ତି ସେମାନେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତା ସହିତ ଯିଏ ମୁଖ୍ୟ ଅଭିଯୁକ୍ତ ଅଛି ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ସିଏ ମଧ୍ୟ ଫେରାର ଅଛି। କିନ୍ତୁ ପୁଲିସ ଏତିକି କହିଛି ଯେ ଜବ୍ ଗୋଟେ ପ୍ରକାର ଦିଆଯାଉଥିଲା, କିନ୍ତୁ ଯୋଉମାନେ ଅଳ୍ପ ଟଙ୍କାରେ ସନ୍ତୁଷ୍ଟ ହଉନଥିଲେ, ସେମାନେ ଅଧିକ ଟଙ୍କା ଚାହୁଁଥିଲେ, ସେମାନଙ୍କୁ ଅଲଗା ପ୍ରକାର କାଉନସିଲିଂ କରିବା ପରେ ତାଙ୍କୁ ବାସ୍ତବ କଥା କୁହାଯାଉଥିଲା।
ନିଶ୍ଚିତ ଭାବରେ ରାଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମର ଦେଇଥିଲେ ରାଜେଶ ସାମନ୍ତରା, ଅଧିକ ସୂଚନା ଦେଉଥିଲେ ଯେ କମିଶନରେଟ ପୋଲିସ ଜଣେ ଦଲାଲକୁ ଏ ଘଟଣାରେ।